ଆଜିର ପ୍ରସଙ୍ଗ ରେଡ୍ ଫ୍ଲାଗ୍ ତଦନ୍ତ, ନ୍ୟାୟ ମିଳିବ କି? ଏ ପ୍ରଶ୍ନ ଏତିକି ବେଳେ ଆସିଛି ଯେତେବେଳେ ଓଡ଼ିଶାରେ ପୁଣି ଏକ ମାମଲାକୁ ରେଡ୍ ଫ୍ଲାଗ୍ ମାମଲାର ତଦନ୍ତ ଶ୍ରେଣୀଭୁକ୍ତ କରାଯାଇଛି। ଆମେ କହୁଛୁ ସେଇ ଝାଡ଼ଖଣ୍ଡ ନାବାଳିକା ଦୁଷ୍କର୍ମ ଘଟଣା, ଯେଉଁ ଦୁଷ୍କର୍ମ ଘଟଣାରେ କୋଲକାତାର ଦଲାଲର ହାତ ଅଛି, ଯିଏ ଝାଡ଼ଖଣ୍ଡରୁ ଝିଅ ନେଇକି ଭୁବନେଶ୍ୱର ଆସିକି ପହଞ୍ଚୁଥିଲା ଆଉ ଏ ସବୁ ଭିତରେ ଏ ଦେହ କାରବାର ଅଧିକ ସକ୍ରିୟ ହେଉଥିଲା। ଆଉ ଯେତିକି ବେଳେ ଏ ଝାଡ଼ଖଣ୍ଡ ଝିଅ ସହିତ ଦୁଷ୍କର୍ମ ହେଇଛି ଆଉ ତା ପରବର୍ତ୍ତୀ ସମୟର ଘଟଣା ସାମ୍ନାକୁ ଆସିଛି, ସେତେବେଳେ ଇଏ ଘଟଣା ଆହୁରି ଅଧିକ ଅନୁସନ୍ଧାନର ଅପେକ୍ଷା ରଖେ ଏବଂ ଏ ଘଟଣାର ବର୍ବରତା, ଏ ଘଟଣାର ଜଘନ୍ୟତାକୁ ଦେଖିକି ଏ ଘଟଣାକୁ ରେଡ୍ ଫ୍ଲାଗ୍ ଶ୍ରେଣୀଭୁକ୍ତ କରିକି ତଦନ୍ତ ଆଗକୁ ବଢ଼ାଇବା ପାଇଁ ପୋଲିସ ଡିଜି ନିର୍ଦ୍ଦେଶ ଦେଇଛନ୍ତି। ଆଉ ମନିଟରିଂ କରିବେ କ୍ରାଇମ୍ ଏଗେନଷ୍ଟ ଓମେନ୍ର ଚାରି ମହିଳା ଅଫିସର ଏବଂ ଏ କ୍ଷେତ୍ରରେ ତଦନ୍ତକାରୀ ଅଧିକାରୀଙ୍କ ସହିତ ରହି ତାଙ୍କୁ ଅଧିକ ପରାମର୍ଶ ଆଉ ଦିଗ୍ଦର୍ଶନ ଦେଇକି ଏ ପୁରା ଘଟଣାକୁ ଦର୍ଶକ ବନ୍ଧୁ ମନିଟରିଂ କରିବେ ଏବଂ ତଦନ୍ତର ଦିଗ ଉପରେ ତନ୍ନ ତନ୍ନ କରି ଯାଞ୍ଚ କରି କେମିତି ଶୀଘ୍ର ଏ ମାମଲାର ଚାର୍ଜସିଟ୍ ହେଇପାରିବ, ସେ ଦିଗରେ ମଧ୍ୟ ପୁରା ପ୍ରକ୍ରିୟା କରିବେ। ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ପ୍ରକୃତରେ ରେଡ୍ ଫ୍ଲାଗ୍ ତଦନ୍ତ କ'ଣ? ଅତି ସମ୍ବେଦନଶୀଳ ଘଟଣାକୁ ରେଡ୍ ଫ୍ଲାଗ୍ ଶ୍ରେଣୀଭୁକ୍ତ କରାଯାଏ। ଦର୍ଶକ ବନ୍ଧୁ, ଏସବୁ ଭିତରେ ଯଦି ଆପଣ ଦେଖିବେ, ଇଏ ତଦନ୍ତ ବା ଇଏ ଘଟଣା ହେଉଛି ଅତ୍ୟନ୍ତ ଭୟଙ୍କର ଆଉ ଜଘନ୍ୟ ଶ୍ରେଣୀଭୁକ୍ତ ମାମଲା ଗୁଡ଼ିକୁ ତଦନ୍ତର ପରିସରଭୁକ୍ତ କରାଯାଏ ରେଡ୍ ଫ୍ଲାଗ୍ରେ। ମାମଲାର ତ୍ୱରିତ ଆଉ ସଠିକ୍ ତଦନ୍ତ ଉପରେ ଗୁରୁତ୍ୱ ଦିଆଯାଇଥାଏ ଏବଂ ତଦନ୍ତକାରୀ ଅଧିକାରୀଙ୍କୁ ଦିଗ୍ଦର୍ଶନ ଦିଅନ୍ତି ବରିଷ୍ଠ ଅଧିକାରୀମାନେ। ଆମେ ଯେମିତି ଆପଣଙ୍କୁ କହୁଥିଲୁ, ଚାରିଜଣ କ୍ରାଇମ୍ ଏଗେନଷ୍ଟ ଓମେନ୍ର ଅଫିସର ଇଏ ତଦନ୍ତକୁ ଦେଖିବେ। ଘଟଣାର ବିଭିନ୍ନ ଦିଗ ଉପରେ ବ୍ୟାପକ ତର୍ଜମା ସେମାନେ କରନ୍ତି ଏବଂ ଲାଇଭ୍ ମନିଟରିଂ କରାଯାଏ। ତଦନ୍ତର ତ୍ରୁଟି ବିଚ୍ୟୁତିକୁ ସୁଧାରିବା ପାଇଁ ଦର୍ଶକ ବନ୍ଧୁ ପ୍ରୟାସ ହୁଏ ଏ ରେଡ୍ ଫ୍ଲାଗ୍ ଶ୍ରେଣୀଭୁକ୍ତ ମାମଲା ଗୁଡ଼ିକରେ। ତଦନ୍ତର ବୈଷୟିକ ଦିଗ ଉପରେ ମଧ୍ୟ ଅଧିକ ଫୋକସ୍ ହୁଏ। ଟେକ୍ନିକାଲ ଦିଗକୁ କିଏ କିଛି ଛାଡ଼ି ଯାଉଛି କି, ଆଇଓ ଛାଡ଼ି ଯାଉଛନ୍ତି କି, ଆଉ ଶୀଘ୍ର ଚାର୍ଜସିଟ୍ ଦାଖଲ କରିବା ଉପରେ ମଧ୍ୟ ଗୁରୁତ୍ୱ ଦେଇଥାଏ ତଦନ୍ତକାରୀ ସଂସ୍ଥା। ମାମଲାର ବଳିଷ୍ଠ କରିବା ପାଇଁ ମାମଲାକୁ ସାକ୍ଷ୍ୟ ପ୍ରମାଣର ବିଶେଷ ଯତ୍ନ ନିଆଯାଏ ଯେ ସେମିତି ସାକ୍ଷ୍ୟ ପ୍ରମାଣ ଥିବ କିନ୍ତୁ ଖସି ଯାଉନଥିବ ଗୋଟେ ଅଭିଯୁକ୍ତ। ଆଉ ତଦନ୍ତର ଅଗ୍ରଗତି ରିପୋର୍ଟ ଲଗାତାର ଭାବରେ ଡିଜିପିଙ୍କୁ ଦିଆଯାଏ। କିଏ କହେ 2 ସପ୍ତାହ ଭିତରେ, ପ୍ରତି 2 ସପ୍ତାହରେ ରିପୋର୍ଟ ମଧ୍ୟ ଯାଉଥାଏ ଡିଜିପିଙ୍କ ନିକଟକୁ। ଏ କଥା ମଧ୍ୟ ଦର୍ଶକ ବନ୍ଧୁ ରହିଛି। ଏସବୁ ଭିତରେ ଯଦି ଆପଣ ଦେଖିବେ, ଓଡ଼ିଶାରେ ତଳ ଦିନରେ ଯେଉଁ ଯେଉଁ ମାମଲାକୁ ଏ ରେଡ୍ ଫ୍ଲାଗ୍ ଶ୍ରେଣୀଭୁକ୍ତ କରାଯାଇଛି, ସେ ତଥ୍ୟ ମୁଁ ଆପଣଙ୍କ ସାମ୍ନାକୁ ଟିକେ ଆଣିବି। ଯଦି ଆପଣ ଦେଖିବେ, ତଳ ଦିନରେ 2016ରେ ଜଟଣୀ ନାବାଳିକା ଦୁଷ୍କର୍ମ ମାମଲା ମଧ୍ୟ ଏ ରେଡ୍ ଫ୍ଲାଗ୍ ଶ୍ରେଣୀଭୁକ୍ତ କରାଯାଇଛି। ମୁଁ ତାରିଖ ଅନୁସାରେ ବା ବିଶେଷ ଭାବରେ ମସିହା ଅନୁସାରେ ଆପଣଙ୍କ ସାମ୍ନାକୁ ଆଣିବି ଯେ ତଳ ଦିନରେ ଯେଉଁ ତଦନ୍ତ ଗୁଡ଼ିକ ହେଇଛି, ତାର ଅଗ୍ରଗତି କେମିତି ହେଇଛି, କେଉଁ ଘଟଣାରେ ଅଭିଯୁକ୍ତ ଗିରଫ ହୋଇଛନ୍ତି, ଲଜିକାଲ ଏଣ୍ଡକୁ ଯାଇଛି, କେଉଁ ଘଟଣା ମିଡ଼ିଆ ନଜରରୁ ହଟିବା ପରେ ସେ ଘଟଣାକୁ ଆଉ କେହି ଜାଣନ୍ତି ନାହିଁ ଯେ ପ୍ରକୃତରେ କ'ଣ ହେଇଛି ବା କ'ଣ ନ ହେଇଛି। ତଳ ଦିନରେ ବଳଙ୍ଗା କୁହନ୍ତୁ, ତଳ ଦିନରେ ଆପଣ ଗୋପାଳପୁରର ଘଟଣା କୁହନ୍ତୁ, ଏ ପ୍ରତିଟି ଘଟଣାରେ ଯଦି ଆପଣ ଦେଖିବେ, ଏଇଭଳି ଭାବରେ ରେଡ୍ ଫ୍ଲାଗ୍ ଶ୍ରେଣୀଭୁକ୍ତ କରାଯାଇଥିଲା ଏବଂ ତାକୁ ମଧ୍ୟ ଏଭଳି ତଦନ୍ତ କରାଯାଇଥିଲା। 2016 ଜଟଣୀ ନାବାଳିକା ଦୁଷ୍କର୍ମ ମାମଲା ରେଡ୍ ଫ୍ଲାଗ୍ ଶ୍ରେଣୀଭୁକ୍ତ ହେଇଥିଲା। ସେହିଭଳି 2017କୁ ଯଦି ଆପଣ ଆସିବେ, ବହୁ ଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ମାମଲାକୁ ମଧ୍ୟ ରେଡ୍ ଫ୍ଲାଗ୍ ଶ୍ରେଣୀଭୁକ୍ତ କରାଯାଇଥିଲା। ସେହିଭଳି ପୋଲିସର ସୂଚନା ଅନୁସାରେ 2018 ସାଲେପୁର ନାବାଳିକା ଦୁଷ୍କର୍ମ ମାମଲା ମଧ୍ୟ ଏ ରେଡ୍ ଫ୍ଲାଗ୍ ଶ୍ରେଣୀଭୁକ୍ତ ହୋଇଥିଲା। ସେମିତି 2019ରେ ଜଟଣୀ ନାବାଳିକା ଦୁଷ୍କର୍ମ ମାମଲାକୁ ମଧ୍ୟ ରେଡ୍ ଫ୍ଲାଗ୍ ଶ୍ରେଣୀଭୁକ୍ତ କରାଯାଇଥିଲା। ସେମିତି 2019ରେ ଆଉ ଏକ ମାମଲା, ସମ୍ବଲପୁର ଗଣଦୁଷ୍କର୍ମ ମାମଲା ଆସିଥିଲା, ତାକୁ ମଧ୍ୟ ଶ୍ରେଣୀଭୁକ୍ତ କରାଯାଇଛି। 2023ରେ ବଳଙ୍ଗା ନାବାଳିକା ଦୁଷ୍କର୍ମ ଘଟଣା ମଧ୍ୟ ଘଟିଥିଲା। 2021ରେ ଲକ୍ଷ୍ମୀସାଗର ଘଟଣାର କଥା କୁହନ୍ତୁ, 2023ରେ ବଳଙ୍ଗା ନାବାଳିକା ଦୁଷ୍କର୍ମ ମଧ୍ୟ ଘଟିଥିଲା, ତାହା ମଧ୍ୟ ଏ ରେଡ୍ ଫ୍ଲାଗ୍ ଶ୍ରେଣୀଭୁକ୍ତ ହୋଇଥିଲା ଏବଂ ସେତେବେଳେ ବି ଚର୍ଚ୍ଚାକୁ ଆସିଥିଲା ବଳଙ୍ଗା। 2025ରେ ଆପଣ ବାଲେଶ୍ୱରର କଲେଜ ଛାତ୍ରୀ ପେଟ୍ରୋଲ ଢାଳିକି ଆତ୍ମହତ୍ୟା ଘଟଣା ମଧ୍ୟ କରାଯାଇଥିଲା। ସେହିଭଳି 2025ରେ ଗୋପାଳପୁର ବେଳାଭୂମି ଗଣଦୁଷ୍କର୍ମ ଘଟଣା, ଅର୍ଥାତ୍ ଏଇ ବର୍ଷ ଯେଉଁ ମାମଲାର କଥା ମୁଁ କହୁଛି, ତା ସହିତ ପୁଣି ବଳଙ୍ଗାରେ ନାବାଳିକା ପୋଡ଼ି ହେଇଥିଲେ ଏବଂ ତାପରେ ତାଙ୍କର କିଭଳି ଭାବରେ ମୃତ୍ୟୁ ହେଇଥିଲା, ସେ ମାମଲା ମଧ୍ୟ ଆସିଥିଲା। ସେମିତି କନଷ୍ଟେବଲ ଶୁଭମିତ୍ରା ମୃତ୍ୟୁ ବା ହତ୍ୟାକାଣ୍ଡ ମାମଲା, ସିଏ ମଧ୍ୟ ଏ ତଦନ୍ତ ପରିସରଭୁକ୍ତ ହେଇଛି। ତା ସହିତ ଏଇ ଯେଉଁ ଘଟଣା, ରାଜଧାନୀରେ ଝାଡ଼ଖଣ୍ଡ ନାବାଳିକା ଦୁଷ୍କର୍ମ ଘଟଣା ମଧ୍ୟ ଏ ରେଡ୍ ଫ୍ଲାଗ୍ ଶ୍ରେଣୀଭୁକ୍ତ ହେଇଛି। ଆମେ ଚର୍ଚ୍ଚା କରିବା ଏ ପୁରା ପ୍ରସଙ୍ଗ ଉପରେ। ମୋ ସହିତ ଦୁଇ ଜଣ ଅତିଥି ଯୋଡ଼ି ହେଉଛନ୍ତି। ଜଣେ ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ତାଙ୍କୁ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି। ମୋ ସହିତ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ ଅଛନ୍ତି, ବରିଷ୍ଠ ଆଇନଜୀବୀ। ଉଭୟଙ୍କୁ ସ୍ୱାଗତ।
ପ୍ରଥମେ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଏ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ ହେଲେ ମାମଲାର ଭାଗ୍ୟ ବଦଳିଯାଏ, ଏକଥା ଦେଖାଯାଏ। ବାସ୍ତବରେ ଆପଣ କେମିତି ଦେଖନ୍ତି? ଯେତିକି ଯେତିକି ମାମଲାର ଇତିହାସର କଥା ମୁଁ କହିଲି, କୋଉଠି ଲଜିକାଲ ଏଣ୍ଡକୁ ଆସିଛି, କୋଉଠି କ'ଣ ହେଲା ତାପରେ ଆମେ ଜାଣିପାରୁନି, ଯେହେତୁ ଆଉ ମିଡିଆ ତା ଉପରେ ବିଶେଷ ଭାବରେ ଲଗାତାର ଭାବରେ ଦେଖେଇନି ବା ଦେଖେଇବାର ସ୍କୋପ ନଥିଲା ବୋଲି।
ବଢ଼ିଆ ପ୍ରଶ୍ନ ପଚାରିଲେ। ଏ ରେଡ୍ ଫ୍ଲାଗ୍ ଯେଉଁ କଥା କୁହାଯାଉଛି, ଇଏ ଗୋଟେ ଯେଉଁ ମକଦ୍ଦମାକୁ ଆପଣ ଯେଉଁ କଥା କହିସାରିଛନ୍ତି ସେ କଥା ଆଗରୁ, ଯେତେବେଳେ ଲୋକମାନେ ସେ ମକଦ୍ଦମା ବିଷୟରେ ତତ୍ପର ହୁଅନ୍ତି, ସେମାନେ ଜାଣିବାକୁ ଚାହାନ୍ତି ଏ ଘଟଣା କାହିଁକି ଘଟିଲା, କେଉଁଠି ଘଟିଲା, କିଏ ଘଟେଇଲା, ୟାର ଫଳ ଭବିଷ୍ୟତ କ'ଣ ହେବ, ଏ ବିଷୟରେ ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନା ଜନମାନସରେ ଗୋଟେ ଝଡ଼ ସୃଷ୍ଟି କରେ, ସେଇମିତିକା ମକଦ୍ଦମାକୁ ରେଡ୍ ଫ୍ଲାଗ୍ ଚିହ୍ନିତ କରାଯାଏ। କାରଣ ତାର ଷ୍ଟେପ୍ ଟୁ ଷ୍ଟେପ୍ ଇନଭେଷ୍ଟିଗେସନ୍ ଏବଂ ଡେ ଟୁ ଡେ ଆଡ଼ଭାନ୍ସମେଣ୍ଟ ଏ ସବୁକୁ ଜାଣିବା ଲାଗି ତାକୁ ରେଡ୍ ଫ୍ଲାଗ୍ ଚିହ୍ନିତ କରାଯାଏ। ରେଡ୍ ଫ୍ଲାଗ୍ ଚିହ୍ନିତ କଥାଟା ଗୋଟେ ଏମିତି ଅନ୍ୟ କଥା କିଛି ନୁହେଁ, ତାକୁ ଗୋଟେ ପ୍ରାୟୋରିଟାଇଜ୍ କରାଯିବ ପାଇଁ ତାକୁ ସେମିତି ସାମ୍ନାରେ ଯେମିତି ଫାଇଲ୍ ରଖିକିରି ରଖାଯାଏ, ସେମିତି ଏଇଟା ରେଡ୍ ଫ୍ଲାଗ୍ ଚିହ୍ନିତ କରାଗଲେ ୟା ଉପରେ ଆଟେନସନ୍ ସବୁବେଳେ ସମସ୍ତଙ୍କର ରହିବ। ଯେଉଁ ଅଫିସରମାନେ ଏଇ ମକଦ୍ଦମା ତଦନ୍ତ କରନ୍ତି, ସେମାନେ ଠିକ୍ ଠାକ୍ କରନ୍ତି କି ନାହିଁ, ତାକୁ ତାଙ୍କ ଉପରିସ୍ଥ ଅଫିସର, ସୁପରଭାଇଜିଂ ଅଫିସରମାନଙ୍କର ନିଗରାନୀରେ ଏଇଟା ହୁଏ। ଯେମିତି ଆପଣ କହିଗଲେ ଯେଉଁ ଯେତେ ଗୁଡ଼ିଏ ଘଟଣା, ସେ ସବୁଗୁଡ଼ିକ ହେଉଛି ସମାଜରେ ଏପରି ଘଟଣା ଘଟିଥିଲା ଯାହାକୁ ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କର ଦୃଷ୍ଟି ଆକର୍ଷଣ ସେ ମକଦ୍ଦମା ସବୁ କରୁଥିଲା।
ସାର୍, ଏଇଠି ମୋର ମନରେ ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ମିଡିଆ ଯୋଉ କେସ୍ ଗୁଡ଼ିକୁ ବହୁତ ଭାବରେ ହାଇପ୍ କରିଛି ବା ଯୋଉ କେସ୍ ଗୁଡ଼ିକୁ ହାଇପ୍ ମତଲବ ଏ ଖବର ଗୁଡ଼ିକୁ ବହୁତ ଭାବରେ ଦେଖେଇଛି, ସେଇଗୁଡ଼ିକ ବିଶେଷ ଭାବରେ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ ହୁଏ କି ବା ପୋଲିସ ଏଥିରେ ଗୋଟେ ପକ୍ଷପାତିତା କରେ କି ଯେ ଏଇଟାକୁ ରେଡ୍ ଫ୍ଲାଗ କରିବାନି, ସେଇଟାକୁ କରିବା?
ସେମିତି ନୁହେଁ। ଦେଖନ୍ତୁ, ଯେତେବେଳେ କେସ୍ର ଗୁରୁତ୍ୱ ନେଇକରି ତାକୁ ରେଡ୍ ଫ୍ଲାଗ ଚିହ୍ନିତ କରାଯାଏ, ସେମିତି କେସ୍ର ଗୁରୁତ୍ୱ ଦୃଷ୍ଟିରୁ ମିଡ଼ିଆ ବି ତାକୁ ଆଗକୁ ଆଣେ।
ଆମେ ଦେଖୁଛୁ ପ୍ରତ୍ୟେକ ଦିନ ଦୁଷ୍କର୍ମ, ଗଣଦୁଷ୍କର୍ମ, ଡକାୟତ, ବଡ଼ ବଡ଼ କେସ୍ ତ ଘଟୁଛି।
ଘଟୁଛି। ସବୁ କଥାରେ ସମାନ ଓଜନ ନଥାଏ। ଯେଉଁଥିରେ ବେଶୀ ଲୋକ ଲୋଚନକୁ ଆସେ ସେ କଥା ଗୁଡ଼ାକ, ସେଥିରେ ମିଡ଼ିଆ ବି ଇଣ୍ଟରେଷ୍ଟେଡ୍ ହୁଏ, ପୋଲିସର ଇନଭେଷ୍ଟିଗେସନ୍ ବି ସେ ଆଗକୁ କେମିତି ଠିକ୍ ଭାବରେ ବଢ଼ିବ, ସେଥିପାଇଁ ତାକୁ ରେଡ୍ ଫ୍ଲାଗ ଚିହ୍ନିତ କରାଯାଏ।
କିନ୍ତୁ ମିଡ଼ିଆର ଇଣ୍ଟରେଷ୍ଟ ଅନୁସାରେ କେସ୍ ରେଡ୍ ଫ୍ଲାଗ ହୁଏ କି, ଏ ପ୍ରଶ୍ନ ମଧ୍ୟ
ନା, ମିଡ଼ିଆର ଇଣ୍ଟରେଷ୍ଟ ଅନୁସାରେ ହୁଏନି, ବରଂ ରେଡ୍ ଫ୍ଲାଗ ହେଲେ ମିଡ଼ିଆ ତାକୁ ବି ଇଣ୍ଟରେଷ୍ଟେଡ୍ ହେଇକିରି ବେଶୀ।
ଆମେ ଏ ଖବରକୁ ଲଗାତାର ଦେଖାଉଛୁ, ଆମେ ବଳଙ୍ଗା ଖବରକୁ ଲଗାତାର ଦେଖେଇଥିଲୁ, ଶୁଭମିତ୍ରାକୁ।
ସେ ସେହିପରି ମକଦ୍ଦମା ବୋଲି ଆପଣ ତାକୁ ଦେଖାଉଥିଲେ, ଆପଣ କ'ଣ ସବୁ କେସ୍କୁ ସେମିତି ଦେଖାଉଛନ୍ତି? ଯେହେତୁ ବଳଙ୍ଗା କେସ୍ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା, ଯେହେତୁ ବାଲେଶ୍ୱର କେସ୍ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା, ଯେହେତୁ ଆପଣଙ୍କର ତଥାକଥିତ ଯାହାକୁ କହିଲେ ଶୁଭମିତ୍ରା କେସ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, ତାକୁ ରେଡ୍ ଫ୍ଲାଗ କରାଗଲା ଏବଂ ଆପଣମାନେ ବି ତାକୁ ଦେଖାଉଛନ୍ତି।
ସାର୍, ଏଇ କେସ୍ଟିକୁ କେମିତି ଆପଣ ଦେଖୁଛନ୍ତି? ଗୋଟେ ଝାଡ଼ଖଣ୍ଡ ଝିଅ ସହିତ ଦୁଷ୍କର୍ମ ହେଲା ଏବଂ ଏଠି ଗୋଟେ ଦେହ ବେପାରର ରାକେଟ ଚାଲିଥିଲା, ଦଲାଲଙ୍କର ସମ୍ପୃକ୍ତି, ଏ କେସ୍ଟାରେ ଆପଣ ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନକୁ କେମିତି ଦେଖନ୍ତି?
ନାଇଁ, ମୁଁ ସେଥିରେ ଇନଭେଷ୍ଟିଗେସନରେ କ'ଣ ହେଇଛି କହିପାରିବିନି, ମୁଁ ତାକୁ ଫଲୋ କରିନି, ସେ ନ୍ୟୁଜ୍କୁ ତାକୁ ଦେଖିନି। କିନ୍ତୁ ଇଏ ଗୋଟିଏ ତ ଗୋଟେ ଦୁଷ୍କର୍ମ ମାମଲା ରୁଜୁ ହେଇଛି। ସେ ଦୁଷ୍କର୍ମ ମାମଲା ସବୁ ଅନ୍ୟ ଯେତେ ଦୁଷ୍କର୍ମ ମାମଲା ଯେମିତି ତଦନ୍ତ ହୁଏ, ଏଇଟା ସେମିତି ତଦନ୍ତ ହେଉଛି। ତେବେ ଯେହେତୁ ପିଲାଟା ମାଇନର ଏବଂ ସେ ବାହାର ରାଜ୍ୟର ପିଲା, ତାକୁ ସେଥିପାଇଁ ରେଡ୍ ଫ୍ଲାଗ ଚିହ୍ନିତ କରିକିରି ପ୍ରାୟୋରିଟି ଦିଆହେଇକିରି ତଦନ୍ତ କରାହେଉଛି।
ବିଭୁ ସାର୍ ଆମ ସହିତ ଅଛନ୍ତି। ବିଭୁ ସାର୍, ଆପଣ ତଳ ଦିନର ରେଡ୍ ଫ୍ଲାଗ କେସ୍କୁ ଦେଖିଛନ୍ତି, ୟାର ତଦନ୍ତର ପରିଚାଳନାକୁ ଆପଣ କେମିତି ଦେଖନ୍ତି? କୋର୍ଟ ଅଫ୍ ଲରେ ଆଇଓ ବା ଅନ୍ୟ ଯେଉଁ ବରିଷ୍ଠ ଅଧିକାରୀ ଆକୁ ମନିଟରିଂ କରନ୍ତି, ତାକୁ କିଭଳି ଭାବରେ ଗୋଟେ ଲଜିକାଲ ଏଣ୍ଡରେ ପହଞ୍ଚାନ୍ତି, ବିଶେଷ ଭାବରେ କେମିତି ଦେଖୁଛନ୍ତି ଆପଣ?
ପ୍ରଥମେ ରଖିବି ଯେ ଯୋଉ ଇନସିଡେଣ୍ଟ ଆପଣ କହିଲେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ସେମିତି ଗୋଟେ ଇନସିଡେଣ୍ଟକୁ ଯଦି ଆମେ ଆଗ୍ରାଭେଟେଡ ଇନସିଡେଣ୍ଟ ହିସାବରେ ପୋଲିସ ପରିଗଣିତ କରେ ଏବଂ ସେଥିପାଇଁ ମଧ୍ୟ ନିଶ୍ଚିତ ଭାବରେ ବିଭିନ୍ନ ମହଲରୁ ଯଦି ଚାପ ପ୍ରୟୋଗ ହୁଏ, ସେତେବେଳେ ପୋଲିସ ପଦାଧିକାରୀ ମାନେ ତାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିଥାନ୍ତି। ତେଣୁ ସମ୍ବେଦନଶୀଳ ପ୍ରସଙ୍ଗ, ଆଗ୍ରାଭେଟେଡ ଇନସିଡେଣ୍ଟ, ସେଗୁଡ଼ିକ ହେଉଛି ଗୋଟିଏ କ୍ରାଇଟେରିଆ ଯାହା ବେସିସରେ କି ତାକୁ ଆମେ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିଥାଉ। କିନ୍ତୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିଲା ପରେ ତାର ଅର୍ଥ ନୁହେଁ ଯେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ବା ପୋକ୍ସୋ ଆକ୍ଟରେ ଯୋଉ ପ୍ରୋଭିଜନ ଅଛି, ସେଇ ପ୍ରୋଭିଜନ ଅନୁସାରେ ନ ହେଇକିରି ଅନ୍ୟ କୌଣସି ବାଟରେ ସେଟା ହବ, ସେ କଥା ନୁହଁ। ଆଇନରେ ଯାହା ଲେଖା ଅଛି ସେଇ ଅନୁସାରେ ତାହା ହବ। କିନ୍ତୁ ଗୋଟିଏ କଥା ହଉଛି ଯେ ଯୋଉମାନେ ଏ କ୍ଷେତ୍ରରେ ରହିବେ ଅଫିସର ମାନେ, ସେମାନଙ୍କୁ ସୁପରଭିଜନ କରିବା ପାଇଁ ଉଚ୍ଚପଦସ୍ଥ ପଦାଧିକାରୀ ମାନେ ମଧ୍ୟ ରହିବେ। ଏବଂ ଗୋଟିଏ ଏଇ ଯୋଉ ସୁପରଭିଜନ ଓ ମନିଟରିଂ ବ୍ୟବସ୍ଥା, ତା ଭିତରେ ଜଣେ ପଦାଧିକାରୀଙ୍କୁ ଆଇନକୁ ଆଗକୁ ନବା ପାଇଁକା ତାଙ୍କୁ ସହାୟକ ହବ ଏବଂ ସଠିକ ସମୟ ଭିତରେ ଇନଭେଷ୍ଟିଗେସନ କିଭଳି ସରିପାରିବ, କିଭଳି ଭାବେ ଆକ୍ୟୁଜଡ ମାନଙ୍କୁ ସଠିକ ସମୟ ମତରେ ସେମାନଙ୍କୁ ଆପ୍ରିହେଣ୍ଡ କରାଯାଇ ପାରିବ ଏବଂ ଅନ୍ୟାନ୍ୟ ବିଷୟ ଗୁଡ଼ିକ, କିଭଳି ଭିକ୍ଟିମର ରାଇଟ୍ସକୁ ଆମେ ପ୍ରୋଟେକ୍ଟ କରିପାରିବା, ଏସବୁ ବିଷୟ ଗୁଡ଼ିକ ଉଚ୍ଚପଦସ୍ଥ ପଦାଧିକାରୀ ମାନେ ଯେତେବେଳେ ଇନଭେଷ୍ଟିଗେସନ କରନ୍ତି, ତାକୁ ଆଖି ଆଗରେ ରଖିକିରି ସେମାନେ କରନ୍ତି।
ସାର୍, ଏଇଠି ମନରେ ପ୍ରଶ୍ନ ଉଠିବ, ଯେତେବେଳେ ଉଚ୍ଚପଦସ୍ଥ ଅଧିକାରୀ ଗୋଟେ କେସ୍ର ମନିଟରିଂ କରୁଛନ୍ତି, ହୁଏତ ଏ ଘଟଣାର ଲୁପ୍ ହୋଲ୍ସକୁ ଆପଣ ଛାଡ଼ି ଯିବେନି, କିନ୍ତୁ ଅନ୍ୟ କେସ୍ରେ ଲୁପ୍ ହୋଲ୍ସ ଆଇଓ ଛାଡ଼ି ଯାଆନ୍ତି କି?
ଆଇନରେ ବିଶେଷ କିଛି ସେଥିପାଇଁ ପରିବର୍ତ୍ତନ ନାହିଁ।
ଏ ମନରେ ପ୍ରଶ୍ନ ଉଠିବ। ଯୋଉଗୁଡ଼ାକୁ କେହି ମନିଟରିଂ କରୁନାହାନ୍ତି ଉଚ୍ଚପଦସ୍ଥ ଅଧିକାରୀ, ଆଇଓ ଯାହା ଲେଖିଦେଲେ ବେଦର ଗାର ହେଇଯାଏ କି?
ଦେଖନ୍ତୁ, ପ୍ରଥମ କଥା ମୁଁ ଆପଣଙ୍କୁ କହି ରଖୁଛି, ଉଚ୍ଚପଦସ୍ଥ ପଦାଧିକାରୀ ଯେ ସବୁ କଥା ଠିକ ଭାବରେ ମନିଟରିଂ କରିବେ, ଇନଭେଷ୍ଟିଗେସନ କରିବେ, ସେ କଥା ସହିତ ମୁଁ ଆଦୌ ଏକମତ ନୁହେଁ। ଆମେ ଅନେକ ସମୟରେ ଦେଖିଛୁ ଯେ ଜଣେ ପଦାଧିକାରୀ ସେ ଯେତେବେଳେ ପ୍ରମୋସନ ପାଆନ୍ତି, ହୁଏତ ତାଙ୍କର ସେଇ ଦକ୍ଷତା ନଥିବ, କିନ୍ତୁ ପ୍ରମୋସନ ଯେହେତୁ ଗୋଟିଏ ରୁଟିନ ମ୍ୟାଟର, ସିଏ ହୁଏତ ତାଙ୍କର ପ୍ରମୋସନ ପାଇଯାଇ ପାରନ୍ତି। ଅଥଚ ତଳେ ଥିବା ଜଣେ ଅଫିସର ସିଏ ସେ ପଦବୀକୁ ନ ଯାଇ ପାରିକି ମଧ୍ୟ ତାଙ୍କୁ ଇନଭେଷ୍ଟିଗେସନ କରିବାର ତାଙ୍କ ତରିକା, ତାଙ୍କର ଯୋଉ ଇନଭେଷ୍ଟିଗେସନ ଯୋଉ ପ୍ରୋସେସ, ତାକୁ ହୁଏତ ସେ ଭଲ ଭାବରେ ତଳ ଲେବୁଲ ଜଣେ ଅଫିସର ମଧ୍ୟ ବୁଝିପାରିଥାନ୍ତି। ଯେ ଜଣେ ବଡ ଅଫିସର ହେଇଗଲେ ଯେ ବଡ ଇନଭେଷ୍ଟିଗେସନ ରେ ତାଙ୍କର ଗୋଟେ ସଫଳତା ମିଳିବ, ସେ କଥା କେବେ କୁହାଯାଇ ପାରିବ ନାହିଁ।
କିନ୍ତୁ ସାର୍, ଯେହେତୁ ଗୋଟେ ଟିମ୍ ଅଫ ସିନିୟର ଅଫିସିଆଲ ଯେହେତୁ ଚାରି ଜଣ ରହୁଛନ୍ତି,
ତାହେଲେ ସବୁ କ୍ଷେତ୍ରରେ IPS ଅଫିସରକୁ ଆପଏଣ୍ଟମେଣ୍ଟ କଲେ ଇନଭେଷ୍ଟିଗେଟିଂ ଅଫିସର ହିସାବରେ ସେଥିରେ କଣ ସଫଳତା ମିଳିବ ବୋଲି କିଛି କୁହାଯାଇ ପାରିବ କି?
ସାର୍, ଯେହେତୁ ଚାରି ଜଣ ଅଫିସର ରହୁଛନ୍ତି, ବିଶେଷ କରି ଏଇ ମାମଲାକୁ ଯଦି ଆପଣ ଦେଖିବେ, ଏଇ ଯୋଉ ଭୁବନେଶ୍ୱରର ଦୁଷ୍କର୍ମ ମାମଲାକୁ ଚାରି ଜଣ ଅଫିସର କୋଉଠି ନା କୋଉଠି ତାର ଯୋଉ କୋଅର୍ଡିନେସନ, ଆମେ ମନିଟରିଂ, ଲାଇଭ ମନିଟରିଂ, ଭିନ୍ନ ଭିନ୍ନ ଦିଗ।
ଚାରି ଜଣ ଅଫିସରଙ୍କର କମ୍ପିଟେନ୍ସ ଥିବା ଦରକାର। ଚାରି ଜଣ ଅଫିସରଙ୍କର କମ୍ପିଟେନ୍ସ ଥିବା ଦରକାର, ସେମାନଙ୍କର ସେନ୍ସିଟିଭିଟି ମଧ୍ୟ ଥିବା ଦରକାର, ସେମାନଙ୍କ ସ୍ପିଡ ମଧ୍ୟ ଥିବା ଦରକାର। ସେମାନେ କିଭଳି ଭାବରେ ସେ ଯୋଉ ଭିକ୍ଟିମକୁ ପ୍ରୋଟେକ୍ସନ ଯୋଗେଇବେ, ସେଥିପାଇଁକା ତାଙ୍କ ଭିତରେ ଗୋଟେ ମାନସିକତା ଥିବା ଦରକାର।
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆମର ଯୋଉ କ୍ରାଇମ ଏଗେନଷ୍ଟ ଓମେନର ଯୋଉ ଟିମ୍ ଅଛି, ସେଥିରୁ ଯୋଉ ଚାରି ଜଣ ମହିଳା ଅଫିସରଙ୍କୁ ବଛାଯାଉଛି, ଆପଣଙ୍କୁ ଲାଗେ ଯେ କମ୍ପିଟେନ୍ସିକୁ ନେଇ ପ୍ରଶ୍ନ ଅଛି?
ନହେଲେ ଯେ ଖାଲି ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କଲେ
ସାର୍ ବି ଗୋଟେ ୟାକୁ ନେଇକି ସନ୍ଦେହ ପ୍ରକାଶ କରୁଛନ୍ତି ଯେ ଖାଲି ଆପଣ ସିନିୟରିଟି ବେସିସରେ ହୁଏତ ପ୍ରମୋସନ ପାଇଯିବେ, କିନ୍ତୁ ଆପଣଙ୍କର କମ୍ପିଟେନ୍ସି, କାପାବିଲିଟି ଏ ସବୁକୁ ନେଇକି ପ୍ରଶ୍ନ ଆସେ।
ନାଇଁ, ପ୍ରଶ୍ନ ତ ଆସିବା ସ୍ୱାଭାବିକ, ପ୍ରଶ୍ନ ଆସେ। ଖାଲି ସିନିୟର ଅଫିସର ହେଲେ ଏଫିସିଏନ୍ସିଟା ବଢ଼ିଯିବ ସେମିତି କିଛି ନୁହେଁ। ସେ ଶ୍ରଦ୍ଧେୟ ବିଭୁ ପ୍ରସାଦ ଯେଉଁ କଥା କହିଲେ ଯେ ବହୁତ ତଳ ଲେଭେଲରେ ଚାକିରି କରୁଥିବା ଅଫିସର ବି ଅଛନ୍ତି, ସେମାନେ ବି ବହୁତ କଥା ଠିକ୍ ଠାକ୍ ଭାବରେ କରନ୍ତି।
ସବ୍ ଇନ୍ସପେକ୍ଟର ବଢ଼ିଆ କରନ୍ତି ଅନେକ ସମୟରେ, ଆମେ ବି ଦେଖିଛୁ।
ମୁଁ ମୋ ଅନୁଭୂତି କହୁଛି। ମୁଁ ଯେତେବେଳେ ନୂଆ ଚାକିରି ଆରମ୍ଭ କରିଥିଲି, ମୋତେ ପ୍ରଥମେ ଗୋଟେ ଅନ୍ୟାଚୁରାଲ ଡେଥ୍ କେସ୍ରେ ପଠାଗଲା ତ ଇନକ୍ୱାରି କରିବାକୁ। ମୁଁ ଯେତେବେଳେ ଯାଇକିରି ପହଞ୍ଚିଲି, ମୁଁ ସେତେବେଳେ କିଛି ଜାଣିନଥିଲି କେମିତି ଇନକ୍ୱାରି କରନ୍ତି। କେବଳ ପୁଲିସ ଟ୍ରେନିଂ କଲେଜରୁ ସେ ଡିଗ୍ରୀ ନେଇକରି ଫେରିଥିଲି, କ୍ୱାଲିଫିକେସନ୍ ଥିଲା, ନଲେଜ ନଥିଲା, ମାନେ ଏଫିସିଏନ୍ସି ନଥିଲା, କେମିତି କ'ଣ କରାଯିବାକୁ ହେବ ମୁଁ ଜାଣିନଥିଲି। ଜଣେ ବରିଷ୍ଠ ସିପାହୀ ମୋ ସାଙ୍ଗରେ ଥିଲେ, ସିଏ ମୋତେ ପୁରା ଇନକ୍ୱେଷ୍ଟ ରିପୋର୍ଟରେ ମୁଁ କ'ଣ ଲେଖିବି ସେ ଡାକିଦେଲେ, କହିଲେ ୟା ପରେ ଏୟା ଲେଖନ୍ତୁ, ଏୟା ଲେଖନ୍ତୁ, ଏୟା ଲେଖନ୍ତୁ, ଏୟା ଲେଖନ୍ତୁ। ମୁଁ ତାକୁ ଯେତେବେଳେ ପ୍ରଥମେ ଶୁଣିଲି, ଗୋଟେ ଅଲଗା କାଗଜରେ ଲେଖିଲି, ଲେଖିକି ତାକୁ ଦୁଇ ତିନି ଥର ପଢ଼ିଲି, ମୋ ପାଠ ଯାହା ପଢ଼ିଥିଲି ତାକୁ ମନେ ପକେଇଲି, ଦେଖିଲି ଇଏ ଏକଦମ ଠିକ୍ କହୁଛନ୍ତି, ସେୟାକୁ ଲେଖିଲି, ଦସ୍ତଖତ କଲି, ସେଇଥିରେ ମୁଁ ସକ୍ସେସଫୁଲ୍ ହେଲି। ତେଣୁ ଏକଥା ନୁହେଁ ଯେ।
ଯେ ସବୁବେଳେ ଉପରବାଲା ଯିଏ ଜାଣିବେ ସେ ଜାଣିବେ, ତଳବାଲା କିଛି ଜାଣିବେନି।
କିନ୍ତୁ ଆପଣଙ୍କୁ ଲାଗେ କି ଯେତେବେଳେ ଗୋଟେ ଆଇଓ ତଦନ୍ତ କରୁଛନ୍ତି, ତାଙ୍କୁ ଚାରି ଜଣ ମନିଟରିଂ କରୁଛନ୍ତି, ଡିଜିପିଙ୍କ ପାଖକୁ ଯଦି ଫଲୋ ଅପ୍ ରିପୋର୍ଟ ଯାଉଛି, ଏଠି ଯୋଉ ଟେକ୍ନିକାଲ ଦିଗ ସବୁ କିଛି ହୁଏତ ଲୁପହୋଲ୍ସ ଛାଡ଼ିବାର ଯୋଉ ସ୍କୋପଟି କମ୍ ଥାଏ ଏଇଠି, ଏଇ କଥାକୁ ଆପଣ
ଏଇଟା ନିଶ୍ଚୟ, ସେଇଟା ନିଶ୍ଚୟ। କାଳେ କୋଉଠି ଭୁଲ ରହିଯିବ, to err is human ବୋଲି କୁହାଯାଏ, ମୁନୀନାଂ ଚ ମତିଭ୍ରମ। କାଳେ ତଦନ୍ତକାରୀ ଅଫିସର କୋଉଠି କ'ଣ ଭୁଲ କରିଯାଉଥିବ, ତାକୁ ଯଦି ଆଉ ଜଣେ ଦେଖିବ, ସିଏ ଟିକେ କିଛି ଭୁଲଟା ଧରିପାରେ। ଆଉ ଜଣେ ଯଦି ଦେଖିବ, ସେ ପରୀକ୍ଷା କରିବ, ସେ କିଛି ହେଇପାରେ। ଏମିତି ଭାବରେ କରାଯାଏ। ଏହାର ଅର୍ଥ ନୁହେଁ ଯେ ତଳବାଲା ସବୁ ଭୁଲ କରିଥିଲା, ଉପରବାଲା ସବୁ କରୁଛନ୍ତି, ସେମିତି ନୁହେଁ।
ଠିକ ଅଛି।
ଏଠି ଡବଲ ଚେକ୍ ପାଇଁ ଏ ବ୍ୟବସ୍ଥା ହେଇଛି।
କ୍ରସ୍ ଚେକ୍ ପାଇଁ ବ୍ୟବସ୍ଥା ଆଉ ଇଏ ସମ୍ବେଦନଶୀଳ ନିଶ୍ଚୟ।
ମଲ୍ଟିପଲ ଚେକ୍ ପାଇଁ, ମଲ୍ଟିପଲ ଚେକ୍ ପାଇଁ ଏ ବ୍ୟବସ୍ଥା ହେଇଛି।
ମୁଁ ଫେରୁଛି ଖୁବ୍ ଶୀଘ୍ର ଆଲୋଚନାକୁ ଆମେ ଫେରିବା ଖୁବ୍ ଶୀଘ୍ର, କିନ୍ତୁ ସେ ସବୁ ଭିତରେ ଯଦି କନଭିକ୍ସନ ରେଟ୍ର କଥା ଆସେ ଯେ ଦୋଷୀ ସାବ୍ୟସ୍ତ ଆମେ କେତେ ଜଣଙ୍କୁ କରୁଛନ୍ତି, ସେ ଚର୍ଚ୍ଚା ବି କରିବା।
ୟାର ଅନ୍ୟ କିଛି ଉଦ୍ଦେଶ୍ୟ ନାହିଁ।
ଆମେ ଚର୍ଚ୍ଚା କରୁଛେ ରେଡ୍ ଫ୍ଲାଗ ତଦନ୍ତ ଉପରେ, ଆଉ ପ୍ରକୃତରେ ନ୍ୟାୟ ମିଳିବ କି? ବିଭୁ ସାର୍, ମୁଁ ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ଯଦି ଓଡ଼ିଶାରେ କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ରେ କନଭିକ୍ସନ ରେଟ୍କୁ ଦେଖିବେ, 9.24% ଅଛି, ଆଉ ଯେଉଁଠିକି ନ୍ୟାସନାଲ ଆଭରେଜ 25%ରୁ ଅଧିକ ଅଛି। ଅନ୍ୟପଟେ ଓଭରଅଲ୍ କନଭିକ୍ସନ ରେଟ୍ ସେଇ 11.6%, 2023ର ଏନ୍ସିଆରବି ରିପୋର୍ଟ କହୁଛି। ଏ ସବୁ କ୍ଷେତ୍ରରେ ଏଇ ଯେଉଁ ରେଡ୍ ଫ୍ଲାଗ ମାମଲାରେ ତଦନ୍ତ ହେଉଛି, ଆପଣ କ'ଣ ଦେଖୁଛନ୍ତି ଯେ ଏଇ ମାମଲା ଗୁଡ଼ିକର କନଭିକ୍ସନ ରେଟ୍ ବହୁତ ଭଲ? ବିଭୁ ସାର୍, ମୁଁ ଏଇଆ ପଚାରୁଥିଲି ଯେ କନଭିକ୍ସନ ରେଟ୍ ବହୁତ କମ୍ ରହୁଛି, ଏ ସବୁ ଭିତରେ ଆପଣ ଭାବୁଛନ୍ତି ଯେ ରେଡ୍ ଫ୍ଲାଗ ତଦନ୍ତ ଗୁଡ଼ିକର କନଭିକ୍ସନ ରେଟ୍ ବହୁତ ଭଲ ବୋଲି?
ଦେଖନ୍ତୁ, ରେଡ୍ ଫ୍ଲାଗ କେସରେ ଯୋଉ କଥା କି ଆମେ ଆଲୋଚନା, individual wisdom, collective wisdom, individual supervision versus collective efforts to make the supervision more efficient. ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ସୁପରଭିଜନ ଠିକ ହବାର ଆମେ ଗୋଟେ ଅନୁମାନ କରିପାରିବା। ଆମେ କରିପାରିବା ଯେ ଯେହେତୁ ସୁପରଭିଜନ ଠିକ ହେଲା, ଚାର୍ଜସିଟ୍ ଠିକ ସମୟରେ ଫାଇଲ ହେଲା, ଲାକୁନା ଯୋଉ ଲିୱେଜ ଇନଭେଷ୍ଟିଗେସନ ନଥିବ, ପରଫଙ୍କ୍ଟରୀ ଇନଭେଷ୍ଟିଗେସନ ହେଇନଥିବ, ଏସବୁ କଥା ନିଶ୍ଚିତ ଭାବରେ ଆମ ଭିତରକୁ ଆସିବ। କଥା ହଉଛି ଯେ ଗୋଟେ ମକଦ୍ଦମାରେ କନଭିକ୍ସନ ରେଟ୍ ହାଇ ହବ କିମ୍ବା କନଭିକ୍ସନ ରେଟ୍ ଗୋଟେ ଗୋଟେ ମକଦ୍ଦମାରେ ଲୋ ହବ, ତାର କ୍ରାଇଟେରିଆ ଆମେ ଯଦି କରିବା, ଡିଫରେଣ୍ଟ କ୍ରାଇଟେରିଆ ଆସିବ, କାହିଁକି କନଭିକ୍ସନ ରେଟ୍ ଲୋ ହଉଛି ବା କାହିଁକି କନଭିକ୍ସନ ରେଟ୍ ଗୋଟେ ପର୍ଟିକୁଲାର ଷ୍ଟେଟରେ ହାୟର ହଉଛି। ତେଣୁ ଏକଥା କହିହବ ନାହିଁ ଯେ ଗୋଟେ ରେଡ୍ ଫ୍ଲାଗ କେସ୍ ହେଲେ ସେଠି କନଭିକ୍ସନ ହବ ଏବଂ ରେଡ୍ ଫ୍ଲାଗ କେସ୍ ନହେଲେ କନଭିକ୍ସନ ହବ ନାହିଁ ବୋଲି ଆକ୍ୟୁଟାଲ ହେଇଯିବ, ଏକଥା କହିହବ ନାହିଁ।
କିନ୍ତୁ ସାର୍, ଦୋଷୀ ସାବ୍ୟସ୍ତ ହାର ଏବେ ବି କମ୍ ରହିଛି। ଆମେ କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ରେ ଯେତେବେଳେ ନ୍ୟାସନାଲ ଆଭରେଜ 25 ଉପରେ, ଆମେ ସାର୍ 9-10 ଭିତରେ ପଶିଛେ। ଆମେ ଓଭରଅଲ୍ କନଭିକ୍ସନ ରେଟ୍ 11-12 ଭିତରେ ଫସିଛେ। ଏ ସବୁ ଭିତରେ ସେଇଥିପାଇଁ ଏ ପ୍ରଶ୍ନ ଆସୁଛି।
ଦେଖନ୍ତୁ, ସବୁ କେସ୍ ତ ଆପଣଙ୍କର ରେଡ୍ ଫ୍ଲାଗ କେସ୍ ନୁହଁ। ଆପଣ ବହୁତ ସୁନ୍ଦର ଭାବରେ ସରକାର ପୋକ୍ସୋ ଆକ୍ଟ ଆଣିଲେ ଏବଂ ପୋକ୍ସୋ ଗୋଟେ ସେଣ୍ଟ୍ରିକ ଆକ୍ଟ।
ହୁଁ ହୁଁ
ପୋକ୍ସୋ ଆକ୍ଟରେ ଗୋଟେ ପ୍ରୋଭିଜନ ରହିଲା, ଆପଣ ଜାଣିଛନ୍ତି ଯେ ରେଜିଷ୍ଟ୍ରେସନ ହବ, ସେଠି ଆଉ preliminary enquiry is not required. କିନ୍ତୁ ଆପଣ ଯଦି ଦେଖିବେ, ଏ ମକଦ୍ଦମାରେ କେତେବେଳେ ଏଫଆଇଆର, କେତେବେଳେ ଇନସିଡେଣ୍ଟ ତାଙ୍କ ନଜରକୁ ଆସିଲା ଏବଂ ଯୋଉ ୟୁନିଟଟି ତାକୁ କରୁଛନ୍ତି, ଯୋଉ ମହିଳା ମାନେ ବର୍ତ୍ତମାନ ତାଙ୍କୁ ଅଫିସର ମାନଙ୍କୁ ସେ ଦାୟିତ୍ୱଟି ଦିଆଯାଇଛି, ସେମାନେ କିଭଳି ଭାବରେ ଇନଭେଷ୍ଟିଗେସନ କରୁଛନ୍ତି ଏବଂ ତାଙ୍କ ଇନଭେଷ୍ଟିଗେସନରେ କୋଉଠି ତ୍ରୁଟି ବିଚ୍ୟୁତି ରହିଯାଉଛି କି? କାରଣ ମୋ ମତରେ ଆଜିକା ଡେଟ୍ରେ ମଧ୍ୟ ଅନେକ ସମୟରେ ମୁଁ ଯେତେବେଳେ ପୋଲିସ ପଦାଧିକାରୀ ମାନଙ୍କ ସହିତ ଆଲୋଚନା କରେ, ମୁଁ ସେତେବେଳେ ଦେଖେ ଯେ ଅଧିକାଂଶଙ୍କୁ ଆମେ ରାଜ୍ୟରେ ପ୍ରଶିକ୍ଷଣ ଦେଲେ ମଧ୍ୟ ଅନେକ କ୍ଷେତ୍ରରେ ସେମାନେ ସେଇ ପ୍ରଶିକ୍ଷଣକୁ ନେଇ ପରବର୍ତ୍ତୀ ଅବସ୍ଥାରେ ଲ ଇନ୍ ଆକ୍ସନରେ ସେମାନେ ଫେଲ ମାରନ୍ତି। କାହିଁକି ଫେଲ ମାରନ୍ତି, ସେଥିପାଇଁ କଣ କରାଯିବା ଉଚିତ, ସେସବୁ ଦିଗ ପ୍ରତି ମଧ୍ୟ ଆମେ ଅନୁଧ୍ୟାନ କରିବା ଉଚିତ। କାରଣ ଆମେ ଯାହାକୁ ଦେଇଛେ ଇନଭେଷ୍ଟିଗେସନର ଦାୟିତ୍ୱ, ସେ ଲୋକଟିକୁ ମଧ୍ୟ ଲ ଆଣ୍ଡ ଅର୍ଡର ସିଚୁଏସନର ଦାୟିତ୍ୱ ଦେଇଛେ, ଯାହାର ଫଳସ୍ୱରୂପ କି ଇନଭେଷ୍ଟିଗେସନଟି ସଠିକ ଢାଞ୍ଚାରେ ମଧ୍ୟ କରାଯାଉ ନାହିଁ ଏବଂ ଇନଭେଷ୍ଟିଗେସନ ଯଦି ସଠିକ ଢାଞ୍ଚାରେ ନ ହବ, ପରବର୍ତ୍ତୀ ଅବସ୍ଥାରେ ତାର ମଧ୍ୟ ରିଫ୍ଲେକ୍ସନ
ଏଠି ସୂର୍ଯ୍ୟମଣି ସାର୍ ଅଛନ୍ତି। ସୂର୍ଯ୍ୟମଣି ସାର୍, ମାଳ ମାଳ ମାମଲା, ସାର୍ ଯୋଉ କଥା କହୁଥିଲେ, ଆଇଓ ପାଖରେ ଏତେ ଚାପ, ଗୋଟେ ଘଟଣାର ତଦନ୍ତ କରୁ କରୁ ଆଉ ଗୋଟେ ଘଟଣା, 10ଟା ଘଟଣା ସେମିତି ଆସିକି ପହଞ୍ଚୁଛି। ଏ ସବୁ ଭିତରେ ଯୋଉ ତଳ ଦିନର ଯୋଉ ହେଇଛି ଇନଭେଷ୍ଟିଗେସନ ରେଡ୍ ଫ୍ଲାଗ୍ କେସ୍ରେ ଆପଣ ବଳଙ୍ଗା କେସ୍ ଦେଖନ୍ତୁ, କୁନ୍ଦୁଲି ଦେଖନ୍ତୁ, ଗୋପାଳପୁର ଦେଖନ୍ତୁ, କିଛି କେସ୍ ଲଜିକାଲ ଏଣ୍ଡରେ ପହଞ୍ଚିଛି, ଆଉ କିଛି କେସ୍ର ତଦନ୍ତ ପ୍ରକ୍ରିୟାକୁ ନେଇକି ଏବେ ବି ପ୍ରଶ୍ନ ରାଜନୈତିକ ସ୍ତରରେ ଅବଶ୍ୟ ଅଛି। କେମିତି ଆପଣ ଦେଖନ୍ତି
ନାଇଁ, ମୁଁ ସେଥିରେ ଆପଣଙ୍କୁ କ'ଣ କହିବି? ରାଜନୀତି କଥାରେ ମୋର କିଛି ଉତ୍ତର ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ପୁଲିସ ତାର ତା କାମ କରୁଛି। ଯେଉଁ ଶ୍ରଦ୍ଧେୟ ବିଭୁ ଯେଉଁ କଥା କହୁଛନ୍ତି, ଗୋଟିଏ ମକଦ୍ଦମାର ତଦନ୍ତ କରିକିରି ତାର ସତ୍ୟାସତ୍ୟ ବାହାର କରିକିରି ଶେଷ ମୁହୂର୍ତ୍ତରେ ପହଞ୍ଚିବା, ଏ ଗୋଟେ କଠିନ ଗଣିତ। ଏକୁ ଗୋଟେ କଠିନ ଗଣିତକୁ ଆପଣ ଦେଖନ୍ତୁ, ଆପଣ ଘରେ ଶୋଇଛନ୍ତି, ଆପଣ ଘରେ ଶୋଇଥିବା ବେଳେ ଆପଣଙ୍କ କବାଟ ଭାଙ୍ଗିକି ରାତି ଅଧରେ କୌଣସି ଚୋର ଜଣେ କି ଦୁଇ ଜଣ କି ପାଞ୍ଚ ଜଣ ଚୋର ଆସିଲେ, ଆପଣଙ୍କ ଘରୁ ସମସ୍ତ ବୋହି ନେଇଗଲେ। ଥାନାରେ ପୁଲିସ ବାବୁ ଅଛନ୍ତି ତାଙ୍କ ଘରେ, ଆପଣ ଆପଣଙ୍କ ଘରେ, ଚୋର ପଶିଲେ ରାତିରେ କେହି କାହାକୁ ଦେଖିନାହାନ୍ତି। ତାକୁ ପୁଲିସ ତଦନ୍ତ କରିକିରି ଚୋରକୁ ଧରିବା, ଆପଣଙ୍କ ଜିନିଷ ବାହାର କରିବା, ଆପଣଙ୍କ ଜିନିଷକୁ ଆଣିକିରି କୋର୍ଟରେ ପହଞ୍ଚେଇବା, ପରବର୍ତ୍ତୀ କାଳରେ ପୁଣି ଆପଣଙ୍କୁ ଫେରାଇବା, ମକଦ୍ଦମା କରିବା, ମକଦ୍ଦମାରେ ସେମାନଙ୍କୁ ଦଣ୍ଡିତ କରିବା, ଏଇଟା କେତେ କଷ୍ଟ ଆପଣ ନିଜେ ବି ବୁଝିପାରୁଥିବେ। ଏତେ ଜଟିଳ ଗଣିତକୁ ଯିଏ ସଲ୍ଭ କରୁଛନ୍ତି ଯେଉଁମାନେ, ସେମାନେ ଯେ ସବୁବେଳେ ତାଙ୍କୁ ସେତିକି ସୁବିଧା ଦେବା ଉଚିତ, ସେତିକି ସୁଯୋଗ ଦେବା ଉଚିତ, ସେତିକି ସମୟ ଦେବା ଉଚିତ, ସବୁଠୁ ହେଉଛି ବଡ଼ କଥା। ସେ ବିଭୁ ବାବୁ ଯେଉଁ କଥା କହିଲେ, ଆପଣ ଯେଉଁ ଲୋକ ମକଦ୍ଦମା ତଦନ୍ତ କରୁଛି, ସେଇ ମକଦ୍ଦମାକୁ ସେ ତାର ଗୋଟେ ଦିନ ତଦନ୍ତ କଲା, ସେଦିନ ରାତି ହେଇଗଲା, ତା ପରଦିନ ଯାହା ସବୁ କରିବ ବୋଲି ଭାବିଥିଲା, ଥାନାରେ ଯାଇକିରି ପହଞ୍ଚିବାକୁ ଦେଖିଲା ବିରାଟ ଲ ଆଣ୍ଡ ଅର୍ଡ଼ର ପାଇଁ ତାକୁ ତାର ଡ୍ୟୁଟିଟା ଅନ୍ୟ ଆଡ଼କୁ ପଠେଇ ଦିଆଯାଇଛି। ମକଦ୍ଦମାର ତଦନ୍ତ ସେଇଠି ବ୍ରେକ୍ ହେଲା।
ପୁଣି ଜଣେ ଆଇଓ ଆସିଲେ।
ସେଟା ଆଉ ଆଇଓ ନ ଆସିପାରନ୍ତି, ସେଇ ତା ପରଦିନ କରିବ, କିନ୍ତୁ ମଝିରେ ଯେଉଁ 24 ଘଣ୍ଟା ଚାଲିଗଲା, ସେ 4 ଘଣ୍ଟା, ସେ 24 ଘଣ୍ଟା ତାକୁ କିଏ ଆଣିଦେବ? ତେଣୁ ଏଇ କଥାକୁ ସମସ୍ତେ ଭାବିବା ଉଚିତ, ବିଚାର କରିବା ଉଚିତ।
ଠିକ ଅଛି।
ସେଇଥିପାଇଁ ଯେଉଁମାନେ କରିଥିଲେ ଇନଭେଷ୍ଟିଗେସନ ଆଉ ଲ ଆଣ୍ଡ ଅର୍ଡରକୁ ଅଲଗା କରିବାକୁ ମନସ୍ଥ କରାଯାଇଥିଲା।
କିନ୍ତୁ ହେଇପାରିଲାନି।
ବହୁତ ରାଜ୍ୟରେ ହେଲା, ଆମ ରାଜ୍ୟରେ ଏପର୍ଯ୍ୟନ୍ତ ହେଇପାରୁନି।
ଠିକ ଅଛି, ମୁଁ ଫେରୁଛି, ଆଗକୁ ଫେରୁଛି, ଚର୍ଚ୍ଚା କରିବା। ଯେତେବେଳେ ସାର୍ କହୁଥିଲେ, ପ୍ରତ୍ୟେକ ସମୟରେ ଆମେ ଯେତେବେଳେ ଆଲୋଚନା କରନ୍ତି, ଏଇ ଉଦ୍ବେଗଟି ପ୍ରକାଶ ପାଏ ଯେ ଲ ଆଣ୍ଡ ଅର୍ଡର ଆଉ କ୍ରାଇମ୍ ଇନଭେଷ୍ଟିଗେସନ ଆକୁ ଅଲଗା କରିବାର ଆବଶ୍ୟକତା ଅଛି। କିନ୍ତୁ ଆମେ ସେଇ ଭିଆଇପିଙ୍କୁ ଦେଖିବୁ, ଆମେ ଲ ଆଣ୍ଡ ଅର୍ଡରକୁ ଦେଖିବୁ, ଆମେ ଇନଭେଷ୍ଟିଗେସନ କରିବୁ, ଏ ସବୁ ଅସୁବିଧା ଭିତରେ କେସ୍ ଗୁଡ଼ିକ ମଧ୍ୟ ଫନ୍ଦି ହେଇଯାଏ। ଯଦି ଲାଷ୍ଟ ଡିକେଡ୍କୁ ଆପଣ ଦେଖିବେ ଯେ କ୍ରାଇମବ୍ରାଞ୍ଚ କେବଳ 10ଟି କେସ୍ରେ କନଭିକ୍ସନ ନେଇଛି, 225 କେସ୍ ଯେତେବେଳେ ଇନଭେଷ୍ଟିଗେସନ କରିଛି। ଯେତେବେଳେ କ୍ରାଇମବ୍ରାଞ୍ଚ ଭଳି ସଂସ୍ଥା ଏଇଭଳି ପ୍ରକାରର ସ୍ଥିତିରେ ଅଛି, ସେଠି ରେଡ୍ ଫ୍ଲାଗ୍ ହଉ ବା ନର୍ମାଲ କେସ୍ ହଉ ବା ଆଉ କିଛି ହଉ, ତାର କ'ଣ ଭାଗ୍ୟ, ଏ କଥା ବି ଲୋକଙ୍କର ଟିକେ ଜାଣିବାର ଆବଶ୍ୟକତା ଅଛି।
ଦେଖନ୍ତୁ, ମୁଁ ପ୍ରଥମରୁ ଯାହା କହୁଛି, ଆଜି ମଧ୍ୟ ଆପଣମାନଙ୍କ ପାଖରେ ସେଇ କଥା ମାନେ ନିଶ୍ଚୟ ଭାବରେ କହି ରଖିବି। ଆମେ ଗୋଟେ investigation tracking system for sexual offence କଲେ, ଗୋଟେ national online analytic tool develop କଲା Ministry of Home Affairs, Government of India, ଯେ କିଭଳି ଭାବରେ ଟାଇମଲି ଇନଭେଷ୍ଟିଗେସନ ସେକ୍ସୁଆଲ ଅଫେନ୍ସ ଗୁଡ଼ିକର କରାଯାଇ ପାରିବ ପୋକ୍ସୋ ଆକ୍ଟ ଅଣ୍ଡରରେ। ଏବଂ ସେଥିରେ ତାକୁ ସେମାନେ ଇଣ୍ଟିଗ୍ରେଟ କଲେ ଆପଣଙ୍କର କ୍ରାଇମ କ୍ରିମିନାଲ ଟ୍ରାକିଂ ନେଟୱାର୍କ ସହିତ ଏବଂ ଗୋଟେ ସିଷ୍ଟମ ତିଆରି କଲେ, ଯୋଉ ସିସିଟିଏନ୍ ସିଷ୍ଟମ ତିଆରି କଲେ ଏବଂ ଇଣ୍ଟରପୋଲେଟ କ୍ରିମିନାଲ ଜଷ୍ଟିସ ସିଷ୍ଟମ ସାଙ୍ଗରେ ତାକୁ ଇଣ୍ଟିଗ୍ରେଟ କଲେ। କିନ୍ତୁ ସବୁଠୁ ବଡ କଥା ହଉଛି, ଆପଣ ଏ ଯାହା ନିୟମ ଆଣିବେ, ଯାହା କାନୁନ ଆଣିବେ, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁକା ଷ୍ଟେଟର ଯୋଉ ଡିଜିଟାଲ ପୋଲିସିଂ ପ୍ଲାଟଫର୍ମକୁ କିଭଳି ଭାବରେ ଅଧିକ ଏଫେକ୍ଟିଭ କରାଯାଇ ପାରିବ, ଓଡ଼ିଶା ପୋଲିସକୁ କିଭଳି ଭାବରେ ତାଙ୍କର କାପାସିଟି ଅଧିକ ବିଲ୍ଡଅପ୍ କରାଯାଇ ପାରିବ, ଓଡ଼ିଶାରେ କିଭଳି ଭାବରେ ପୋଲିସକୁ ଅତ୍ୟାଧୁନିକ ଭିତ୍ତିପ୍ରସ୍ତର ପାଇଁକା ତାଙ୍କର ଭିତ୍ତିପ୍ରସ୍ତର ମଧ୍ୟ ସଠିକ ଭାବରେ କରାଯାଇ ପାରିବ। କାରଣ ଆବଶ୍ୟକୀୟ ଭିତ୍ତିଭୂମି ନ ଦେଇକିରି ଯଦି ଆମେ ପୋଲିସ ଉପରେ ଗୁଡ଼ିଏ ଚାପ ପ୍ରୟୋଗ କରିବା, ତାହେଲେ ଅଲ୍ଟିମେଟଲି ଆମେ ରିଅଲ ଟାଇମ ମନିଟରିଂ କରିପାରିବା ନାହିଁ ଏବଂ ଆମେ ଟାଇମ କରିପାରିବା।
ତାହେଲେ ଏଗୁଡ଼ିକ ସାର୍ ଜଷ୍ଟ ଆଇୱାସ୍ ବୋଲି ଆପଣ କହିବେ? ଏ ରେଡ୍ ଫ୍ଲାଗ୍ କେସ୍ ଇଏ ଜଷ୍ଟ ଆଇୱାସ୍ ଆଉ ଖାଲି ସମୟର ଯୋଉ ଚାପ ଉତ୍ତେଜନାକୁ ଟାଳି ଦେବା ପାଇଁ?
ଦେଖନ୍ତୁ, ମୋ ମତରେ ପୋକ୍ସୋ ଆକ୍ଟର କେସ୍ ଗୁଡ଼ିକ ସବୁବେଳେ ଚାଇଲ୍ଡ ସେଣ୍ଟ୍ରିକ ଫୋକସ ଭିତରେ ରହିବା ଉଚିତ ଏବଂ ଗୋଟେ ରୋବଷ୍ଟ ମେକାନିଜିମ ସେଥିପାଇଁ ତିଆରି ହେବା ଉଚିତ। ଇଏ କେବଳ ଗୋଟିଏ ଆପଣଙ୍କର ରେଡ୍ ଫ୍ଲାଗ କେସ୍ କରିଦେଲେ ତାର ସମସ୍ୟାର ନିଶ୍ଚିତ ଭାବେ ସମାଧାନ ହେଇପାରିବ ନାହିଁ। ଏଥିପାଇଁ we need to build the capacity of our police forces.
Okay, ମୁଁ କାର୍ଯ୍ୟକ୍ରମକୁ ସାରିଦେବି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଶ୍ରୀଯୁକ୍ତ ବିଭୁପ୍ରସାଦ ତ୍ରିପାଠୀ ଥିଲେ। ଆମେ ଚର୍ଚ୍ଚା କରୁଥିଲେ ଯେ ରେଡ୍ ଫ୍ଲାଗ୍ ତଦନ୍ତ ଶ୍ରେଣୀଭୁକ୍ତ ଯେହେତୁ ମନିଟରିଂ କରିବେ ବରିଷ୍ଠ ଅଫିସିଆଲ, ଏଥିରେ ବହୁତ କିଛି ଦିଗ ଛାଡ଼ିଯିବାର ସ୍କୋପ୍ କମ୍ ଅଛି, ତେଣୁ ଭଲରେ ତଦନ୍ତ ହେବ। କିନ୍ତୁ ଅନ୍ୟ ତଦନ୍ତର କଥାକୁ ଯଦି ମଧ୍ୟ ଦେଖିବା, କନଭିକ୍ସନ୍ ରେଟ୍କୁ ଦେଖିବା, ଦୋଷୀ ସାବ୍ୟସ୍ତ ହାରକୁ ଦେଖିବା, ଇଏ ଅଧିକ ଉତ୍ସାହିତ ଆମକୁ କରୁନି। କିନ୍ତୁ ଏଇଥିପାଇଁ ଯେ ଆମର ଯେଉଁ ବ୍ୟବସ୍ଥା ରହିଛି, ଲ ଆଣ୍ଡ ଅର୍ଡର ଦେଖୁଛନ୍ତି, ସିଏ କ୍ରାଇମ୍ ଇନଭେଷ୍ଟିଗେସନ୍ କରୁଛି, ସବୁ ଭିତରେ ଆଗାମୀ ସମୟରେ ନଜର ରହିବ ଯେ ପୋଲିସିଂ ବ୍ୟବସ୍ଥା ଆଉ ଏ ତଦନ୍ତ ପ୍ରକ୍ରିୟା ଆହୁରି ଅଧିକ କ୍ରିୟାଶୀଳ ହେଉ। ଏକଥାକୁ ସମସ୍ତେ ଆଇନଜୀବୀ କୁହନ୍ତୁ, ବରିଷ୍ଠ ପୋଲିସ ପ୍ରଶାସକ ମଧ୍ୟ ଏକଥା ଉପରେ ଧ୍ୟାନ ଦେଉଥିଲେ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା।